ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଭୁବନେଶ୍ୱର ଆଦିବାସୀ ମେଳା।
ମୁଁ ଶାନ୍ତନୁ ଆପଣମାନଙ୍କୁ ଏଇ ଅଧ୍ୟାୟକୁ ସ୍ୱାଗତ କରୁଛି, ଯେଉଁଥିରେ ଆପଣମାନଙ୍କୁ ପରିଚିତି କରାଇବି ଭୁବନେଶ୍ୱରରେ ପ୍ରତିବର୍ଷ ପାଳନ ହେଉଥିବା ଆଦିବାସୀ ମେଳା। ଆଦିବାସୀ ମେଳାରେ ମୁଁ ଯାହା ବି ଭିଡ଼ିଓ ଫୁଟେଜ୍ ନେଇଛି, ତା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଯେଉଁମାନେ ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ଆଉ କିଛି ଦିନ ଆଦିବାସୀ ମେଳା ଚାଲିବ, ଆପଣମାନେ ଏହାକୁ ଦେଖିପାରିବେ, ଉପଭୋଗ କରିପାରିବେ। ଅନେକ ଆମର ଆଦିବାସୀ ଓଡ଼ିଶାର ବିଭିନ୍ନ କୋଣରୁ ଯେଉଁ ଆସିଛନ୍ତି, ତାଙ୍କ ଘର ବନେଇବା ଶୈଳୀ, ତାଙ୍କର ଆର୍ଟସ୍, ତାଙ୍କର କଲଚର, ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ଯାହା ବି ସେମାନେ ଆଣିଛନ୍ତି ବିକ୍ରି କରିବା ପାଇଁ ବା ଆପଣମାନଙ୍କୁ ଦେଖାଇବା ପାଇଁ, ଆପଣମାନେ ତାହା ଦେଖନ୍ତୁ, ଶିଖନ୍ତୁ। ଆମ ଯେଉଁ ପ୍ରକୃତିର ପରିବେଶ ଭିତରେ, ପାହାଡ଼ ଜଙ୍ଗଲ ଘେରା ପରିବେଶ ଭିତରେ ଯେଉଁ ଆଦିବାସୀମାନେ ରହିଛନ୍ତି, ସେମାନଙ୍କର ସଂସ୍କୃତି, ତାଙ୍କର ଚାଲିଚଳନ, ତାଙ୍କର ଘର ସବୁକିଛି ଦେଖିବାର ସୁଯୋଗ ପାଇବେ ଏଇ ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱର, ଯାହା ରାମ ମନ୍ଦିର ପାଖରେ ହେଇଛି। ଏବେ ଭୁବନେଶ୍ୱର ଉତ୍ସବମୟ ଅଛି, ପଥ ଉତ୍ସବ ଚାଲିଛି ତା ନିକଟରେ, ଆଦିବାସୀ ମେଳା ପାଖରେ, ସେଇ ପ୍ରଦର୍ଶନୀ ପଡ଼ିଆରେ, ଜନତା ମଇଦାନରେ 10, 8, 9, 10 ତାରିଖରେ, ଯେଉଁଥିରେ ଆମର ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ରାଷ୍ଟ୍ରପତି ଉଦଯାପନୀ ଉତ୍ସବ ଗତକାଲି ଆସିଥିଲେ 10 ତାରିଖରେ, ଆଜି ତ 11 ତାରିଖ ଜାନୁଆରୀ 2025ର, ତେଣୁ ସେଇଟା ସରିସାରିଛି। ଫ୍ଲାୱାର ଶୋ ମଧ୍ୟ ପ୍ରାୟ ସରିସାରିଛି ବା ଆଉ ଗୋଟେ ଦୁଇଟା ଦିନ ବାକି ଥିବ, ମୋତେ ଜଣା ନାହିଁ। ପଥ ଉତ୍ସବ ଅନେକ ଚାଲିଛି, ଅନେକ ପାର୍କ ଉତ୍ସବ ଚାଲିଛି, ଅନେକ ମନ୍ଦିର ପାଖରେ ଉତ୍ସବ ଚାଲିଛି ଏବଂ ଭୁବନେଶ୍ୱରକୁ ଏକ ରଙ୍ଗୀନ ବୋହୂ ଭଳିଆ ସଜେଇ ଦିଆଯାଇଛି। ରଙ୍ଗୀନ ଆଲୋକରେ ଝଲକୁଛି ଭୁବନେଶ୍ୱର। ଆପଣମାନେ ସନ୍ଧ୍ୟାରେ ଯଦି ଆସୁଛନ୍ତି, ଆପଣମାନେ ଦେଖିବେ କେମିତି ପିଲାମାନେ ନାଚୁଛନ୍ତି, ଯେଉଁ ମେଲୋଡ଼ି ଧୁନରେ ସେମାନେ ସମ୍ମୋହିତ ହେଉଛନ୍ତି, ନାଚିବା ସଙ୍ଗେ ସଙ୍ଗେ ଉପଭୋଗ ମଧ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ମିଳୁଛି, ଆପଣମାନେ ତାକୁ ମଧ୍ୟ ଏନ୍ଜୟ କରିପାରିବେ। ଆସନ୍ତୁ ଦେଖିବା ପୁରା ଭିଡ଼ିଓଟି।
ଦିନ ବିଖ୍ୟାତ ଆମ ଓଡ଼ିଶା ପାଇଁ, ଏକାମ୍ର କ୍ଷେତ୍ର ପାଇଁ। ତ ଯେତେ ଜଣ ଅଛନ୍ତି ଟିକେ ସମସ୍ତେ ଦୁଇ ହାତ ଦେଖିବା ଫାର୍ଷ୍ଟ।
ସମସ୍ତେ ଉତ୍ସବ ଭିତରେ ମଜି ରହିଥିବା ବେଳେ ଏବଂ ହଜି ଯାଇଥିବା ବେଳେ ୟା ଭିତରେ କିଛି ଲୋକ ମଧ୍ୟ ସଂଗ୍ରାମ କରୁଛନ୍ତି ତାଙ୍କର ଜୀବନ ଜୀବିକା ପାଇଁ। ମୁଁ ଯେତେବେଳେ ଆଦିବାସୀ ମେଳାରେ ହେଉ ବା ପଥ ଉତ୍ସବରେ ହେଉ ବା ଏକାମ୍ର ଉତ୍ସବରେ ହେଉ, ଯେତେବେଳେ ବୁଲୁଥିଲି, ଦେଖୁଥିଲି କିଛି ଲୋକ, କିଏ ଛୋଟ ପିଲାଟେ ବେଲୁନଟେ ବିକୁଛି ବା ଆଉ କିଛି ବିକୁଛି, କିଏ ଲୋକଟେ ବ୍ୟାଗ୍ଟେ ବିକୁଛି। ତାକୁ ହୁଏତ ଭେଣ୍ଡର ହିସାବରେ ତାକୁ ଜାଗା ମିଳିନାହିଁ ବିକିବା ପାଇଁ, ସେ ବୁଲି ବୁଲି ବିକୁଛି। କେଉଁ ସ୍ତ୍ରୀ ଲୋକଟି ହୁଏତ ତା କାରିଗରୀ ଜିନିଷ ଆଣି ବିକିବାକୁ ଚେଷ୍ଟା କରୁଛି। କେଉଁ ବୃଦ୍ଧ ଲୋକଟି ପେନ୍ଟିଏ ବିକିକିରି ଦୁଇ ପଇସା ରୋଜଗାର କରିକିରି ତା ପେଟ ପୋଷିବା ପାଇଁ ଚେଷ୍ଟା କରୁଛି। ସେମାନେ କିନ୍ତୁ ହଜି ଯାଉଛନ୍ତି ଏଇ ସହରୀ ମଣିଷର ଖୁସି ମିଜାଜ ଭିତରେ ଖୁସି ମନାଉଥିବା ବେଳେ। ତେଣୁ ମୁଁ ଅନୁରୋଧ କରିବି ମୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଯାଉଛନ୍ତି ଏମାନଙ୍କୁ ମଧ୍ୟ ଟିକେ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଇଚ୍ଛା ନଥିଲେ ବି ସେ ବୁଢ଼ା ବିକୁଥିବା ପେନ୍ରୁ ଗୋଟେ କିଣନ୍ତୁ ବା ସେ ଝିଅଟି ବିକୁଥିବା ବେଲୁନରୁ ଗୋଟେ କିଣନ୍ତୁ। ଆପଣ କାହାକୁ ହୁଏତ ଗିଫ୍ଟ ଦେଇପାରିବେ, କିନ୍ତୁ ସେଇ ପଇସା ବଦଳରେ ସେଇ ଭୋକିଲା ଲୋକଟି ଦୁଇ ପଇସା ପାଇବ ଏବଂ ତାର ଅନ୍ନଟି ସେ ନେଇପାରିବ। ଧନ୍ୟବାଦ ସମସ୍ତଙ୍କୁ।